ଟିକେ ରାଇଟ୍ ଆଉ ପୁରୀ ଉପର ଦେଇକି ଏଇଟା ସିଧା ସମୁଦ୍ର ଉପରେ ଯାଇକି ହିଟ୍ କରିବ। ସେଇ ଇମାଜିନାରୀ ପଏଣ୍ଟ ଯୋଉଟା ଆପଣ କାଲକାଟାରୁ ଭୁବନେଶ୍ୱର ଗଲା ବେଳକୁ ହେଇଛି, ସେଇ ଇମାଜିନାରୀ ପଏଣ୍ଟଟା ଉପରେ। ତେଣୁ ମୁଁ ଯେତେବେଳେ ତା ଉପରେ ଉଡ଼ିଲି, ମୁଁ ମୋର କୋ ପାଇଲଟକୁ କହିଲି, "ବାବୁ, ଟିକେ ଦେଖିଲୁ, ତୋ ପଟେ ଆଜି ଅଛି ମନ୍ଦିରଟା, ତତେ ଦିଶିବ ଉପରୁ ମନ୍ଦିର ହେଇ, ତୁ ଟିକେ ଦେଖେ, ଧଳା ହେଇଛି ମନ୍ଦିରଟା ଉପରେ, ଦେଖୁନୁ, ଟିକେ ଦେଖେ।" ସେ କହିଲା, "साहब, मुझे कुछ दिखाई नहीं जा रहा है।" मैं कहा, "अरे, क्या बात कर रहा है, देखना उधर।" "अच्छा चल, मैं दिखाता हूँ।" सब जितना पेपर, न्यूज़ पेपर एक लगे, सब बाहर करे, सब बाहर कर दबा।
ସାମ୍ନା।
ସାମ୍ନାରେ, ସାଇଡ୍ରେ ସବୁ ଲାଗିଛି ନା। କାରଣ ଅନ୍ଧାର କରାହେଇଛି ଭିତରଟା। ମୁଁ ଯେତେବେଳେ ଖୋଲିଦେଲି ଆଜ୍ଞା, କାଚଟା ଫାଟିକି ଦେଖିଲି, it is cracked. ତାର ଏକ୍ଜାକ୍ଟ ୱାର୍ଡ଼ିଂ ହେଉଛି ଫ୍ରଣ୍ଟ ୱିଣ୍ଡୋ କ୍ରାକ୍ଡ। ଏଇ ଆମର ଯେଉଁ ଏରୋପ୍ଲେନ୍ ୱିଣ୍ଡୋ ଗୁଡ଼ା, ଏଇଟା ତିନି ଲେୟାରର, ଗୋଟେ ଆଉଟର ଲେୟାର, ଗୋଟେ ମଝି, ଗୋଟେ ହେଉଛି Inner layer, ଆଉ ମଝିରେ ତାର ଫିଲାମେଣ୍ଟ ଅଛି।
Middle.
ଏଥିରେ ଲେଖା ହେଇଛି ଆଉଟର ସାଇଡ଼୍ ଫାଟିଲା ନା ଭିତର ସାଇଡ଼୍ ଫାଟିଲା। ଯଦି ଆଉଟର ସାଇଡ଼୍ ଫାଟିଲା, ଏଇ ଆକ୍ସନ୍ ନେବ।
ସେଦିନ କ'ଣ ଫାଟିଥିଲା?
ଭିତର ଫାଟି ଯାଇଥିଲା, ସେଟା ମୋର କ'ଣ ହେଲା ହଠାତ୍ ମନେ ପଡ଼ୁନି, କିନ୍ତୁ ମୁଁ ଯେତେବେଳେ ତା ଚେକ୍ଲିଷ୍ଟ ଦେଖିଲି, ତାର ଗୋଟେ ଚେକ୍ଲିଷ୍ଟ ରଖା ହେଇଛି, ଫରୱାର୍ଡ଼ ୱିଣ୍ଡୋ କ୍ରାକ୍ଡ ସେଠି ଲେଖା ହେଇଛି। ଯଦି ବାହାର କାଚ ରଖା ହେଇଛି ଏଇଆ, ଭିତର କାଚ ହେଲେ ଆପଣ ହାତ ମାରିକି ଦେଖିଦେବେ, ଜଣା ପଡ଼ିଯିବ। Land at nearest suitable airport.